ଜୟ ମା ସମଲେଇ। ଆଉ ମୁଇଁ ବିବେକ, 3K Creation YouTube channel। ଆଉ ମୁଁ ତ ପ୍ରାୟ ମୋର୍ 3K କ୍ରିଏସନ୍ରେ କବି, କବିତା, କଳାକାରକୁ ଠାନ୍ ଦେବା ଲାଗି ଚାହିଁଛେ। ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ମାନେ ବି ବନାମି ଆଉ ଛାଡ଼ମି ବୋଲି ଭାବୁଛେଁ। କିନ୍ତୁ ଇନେ ଇ ଚାଷ୍ରଟା କି କେନ୍ ଫ୍ୟାକ୍ଟ୍ରି କାମ ହେଲା, ୱେଲ୍ଡିଂ କାମ ହେଲା, ଇ ଜିନିଷ୍ ମାନେ ଛାଡ଼ବାର୍ ମାନେ ହେଲା ଯେ ମାନେ ବେକାରୀ ଯୁବକ ଯୁବତୀମାନେ ସେମାନେ ଇ ଜାଗା ଇଟା ମାନେ ଦେଖିକିରି ଟିକେ ଅନୁପ୍ରାଣିତ ହେବେ ଆଉ ଛୋଟ ବୋଲି କୌଣସି କାମକେ ନି ଭାବବେ। ସେଥିଲାଗି ମୁଇଁ ସେଇ ଭିଡ଼ିଓକେ ମୁଇଁ ଦେଇଛେଁ। ତ ଇ ଜାଗାରେ ଦେବାର୍ ମାନେ ହେଲା, ମୁଇଁ ଗୁଟେ ଆଁଟ୍ ଭଳିଆ ଜାଗା କି କେନ୍ତା କରି ବାହାଲ କରିଦେଇଛେଁ ଆରୁ ସେନେ ଧାନ୍ କରିଛେଁ, ସେଟା ଟିକେ ଭିଡ଼ିଓରେ ଅଛେ। ଆଉ 2 ନମ୍ବର, ଭବାନୀ ଦାଦା ମୋର୍ ଯେ ଜ୍ୱାଇଁ ଏ, ସେ ଛତା ଆଉ ସାବୁନ ଗିଫ୍ଟ କରିଥିଲେ ଆମର ଲାଷ୍ଟ ପହ୍ଲା ରୁଆ ଦିନେ। ତାର ଭିଡ଼ିଓ ଟିକେ ଟିକେ ଅଛି, ଏଇଟା ଦେଖିପାରୁଥିବେ। ଆଉ ଆମେ ଛତା ଦେଲୁ 50ଟା। ତ ମୁଇଁ ଆଗ୍କେ ଆଉ ନୂଆ ନୂଆ ଭିଡ଼ିଓ ମାନେ ବି ଆନ୍ମି, ସେଥିରେ ବହୁତ କବି ବି କଳାକାରମାନଙ୍କୁ ବି ଠାନ୍ ଦେମି। ତ ଆମେ କେନ୍ତା କରି ଗୋଟେ ଆଁଟ୍ ଜମିନରେ ଚାଷ୍ ହେଲା, ସେଟା ଏଥିରେ ଦେଖେଇଛେ। ଆଉ ଗୋଟେ ଏଥିରେ ବିଶେଷ କଥା ହେଲା, ଗୋଟେ 6 ବର୍ଷିଆ ଛୁଆ ଗୋଟେ ପହ୍ଲା ରୁଇଛେ ଆଉ ଭୂତି କରିଛେ, ସେଟା ଦେଖିବେ। ଆଉ ସେଟା କିଏ ଯେ କମେଣ୍ଟ ବକ୍ସରେ ଜଣାବେ, ଲାଇକ୍ କରବେ, ସେୟାର କରବେ ମୋର୍ ଚ୍ୟାନେଲ୍କେ। ଏଟା ଛତା ବାଣ୍ଟୁଛନ୍ ଭବାନୀ ଦାଦା ଆଉ ପିଲାମାନେ ବହୁତ ଗହକି ହେଇକି ନଉଛନ୍। ଆମର୍ ଫ୍ୟାକ୍ଟ୍ରିରେ ଯେନ୍ମାନେ ପିଲାମାନେ କାମ କରସନ୍, ସମସ୍ତେ ସେଦିନ ପହ୍ଲା ପିଟିଥିଲେ ଆର୍ ଆମେ ସେଦିନ ଲାଷ୍ଟ କରିଥିନୁ। ସମସ୍ତଙ୍କୁ ଖାଇବାର୍ ପିଇବାର୍କେ ଦିଆ ହେଇଥିଲା ଆଉ କରାହେଇଥିଲା। ଆଉ ଲାଷ୍ଟ ତକ୍ ପିଲାମାନେ ସମସ୍ତେ ଥିଲେ, ବହୁତ ମଜା କଲେ, ଏନ୍ଜୟ କଲେ। ଆମର ଜଣେ ଦାଦା ଗୋଟେ ହଲିଆ ଗୀତ ବି ଗାଉଥିଲେ, ହୁଲହୁଲି ବି ବାଜୁଥିଲା, ସମସ୍ତେ ମା ମାନେ ଭଉଣୀମାନେ ଦଉଥିଲେ, ବହୁତ ଖୁସି ଲାଗୁଥିଲା ସେଦିନେ। ଆଉ ଏନ୍ତାକିରି ଆମେ ସବୁ ସାରିଲୁ। ଆଉ ସେ ଜାଗାରେ କେନ୍ତା ଦିଶୁଥିଲା ଦେଖୁନ୍ ଏବେ। ସବୁ ମେଲା ପଡ଼ିଥିଲା। ଏଇଟା ପାଏନ୍ ଲଗେଇକିରି ଆକ୍ଚୁଆଲି ସେଦିନ ପହ୍ଲା ରୁଆ ହେଇଥିଲା। ପାଏନ୍ ସର୍ଟ ହେସି, କାଁ କରି ବୋଇଲେ ନାଲତରା ଜାଗା ଚୁହି ଦେସି ପାଏନ୍। ପାଏନ୍ ଟିକେ ସର୍ଟ ହେସି, ଆମେ ଯଦି ଦରକାର ପଡ଼ଲେ ନାଲଥୁ ଆମେ ପାଏନ୍ ଲଗେଇ ଦେସୁଁ। ଏଇ ଜାଗାରେ ମୋର୍ ଦାଦା, ମୋର୍ ବାପା ମାନେ କୁସେର୍ ଚାଷ କରୁଥିଲେ, ମୁଇଁ ବି ସେଥିରେ ସହଯୋଗ କରୁଥିଲି। କିନ୍ତୁ କୁସେର୍ ଚାଷ ସରିଗଲା ପରେ ଆମେ ଧାନ୍କେ ଏଇ ଜାଗାରେ ହେତେ ଭଲ୍ କରି ନି ପାଉଥାଇ, ଯେହେତୁ ଆଁଟ୍ ଭଲିଆଟା ଟିକେ ନାଲ୍ ଜାଗା। ତ ସେଟାକେ ମୁଇଁ JCB ସାହାଯ୍ୟରେ ସବୁ ମାଟିକେ ସଫା କରିକିରି ଉଠେଇ ଦେଇକିରି ତାହାକେ ବାହାଲ ଭଲିଆ କରିଦେଇଛେଁ। ଆଉ ଇହାଦେ ଧାନ୍ ଚାଷ୍ ଲାଗି ଉପଯୋଗୀ ହେଇଛେ। ଆଗରୁ ଆମେ ଧାନ୍ ବୁନୁଥିଲୁ ବି ସେନେ, ଧାନ୍ କିନ୍ତୁ କମ୍ ପାଉଥିଲୁ, କିନ୍ତୁ ରୁଆ ଲାଗି ଟିକେ ପାଣି ଲାଗି ସର୍ଟେଜ୍ ବୋଲି ରୁଆ ନି କରା ହଉଥାଇ। ତ ଏବେ ଆମେ ସେଟାକେ ପାଣି ଲଗେଇକିରି ଧାନ୍ ରୁଉଛୁ। ତ ଧାନ୍ ବି ସେନେ ବହୁତ ଭଲ୍ ହେସି, ମାଏଟ୍ ବହୁତ ଭଲ୍ଟା। ତ ଏବେ ଦେଖୁନ୍, ସେ ଯେନ୍ ଜାଗାରେ ପହ୍ଲା ରୁଆ ହଉଥିଲା, ସେ ଜାଗା କେନ୍ତା ଶାଗୁଆ ହେଇଯାଇଛେ। ଧାନ୍ ଖେଡ଼୍ ମାନେ ବି ବଢ଼ିଆ ହେଇଛେ, ତାକେ ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ କରାହେଇଛେ। ଯେନ୍ ଟାଇମ୍ରେ ସାର୍ ଦେବାର୍ କଥା, ଯେନ୍ ଟାଇମ୍ରେ ଜୁତା ହେବାର୍ କଥା, ଯେନ୍ ଟାଇମ୍ରେ ରୁଇବାର୍ କଥା, ସବୁ ପୁରା ଟାଇମ୍ ଟୁ ଟାଇମ୍ କରାହେଇଛେ। ଆଉ ଇହାଦେ ଦେଖୁନ୍, ଧାନ୍ ପ୍ରାୟ ଗୁରସ୍ ଖାଇ ବସଲାନ ଆଉ ଖେଡ଼୍ ମାନେ ବି ଟିକେ ଟିକେ ଲୁହି ବସଲାନ। ଯଦି ପାଏନ୍ ନି ବର୍ଷିବା ବୋଲେ ଆର୍ ବୁଲେ ପାଏନ୍ ଲାଗ୍ବା, ପାଏନ୍ ଦେଇଦେଲା ପରେ ଧାନ୍ ହେଇଯିବା। ଇଟା ପ୍ରାୟ 2 ଏକରରୁ ଉପରେ ଅଛି ଏଇ ଜାଗା। ଯେନ୍ ଜାଗାରେ ଆମେ ଚାଷ୍ ଭଲ୍ କରି 8-10 ବର୍ଷ ହେଲା କରୁନି ଥାଇ, ସେ ଜାଗାକେ ମୁଇଁ ଆଜି ପୁରା ସୁନାର ମାଏଟ୍ କରିଦେଇଛେଁ। ଆଉ କେନ୍ତା ଫସଲ୍ ହେଇଛେ ଦେଖୁନ୍। ଆଉ କିଏ ବି କେବେ ବି ଛୋଟ୍ କାମ୍ ବୋଲି ନାଇଁ ଭାବବାର୍ କଥା ଚାଷ୍କେ। ଚାଷ୍କେ ବି ଓଜନ ଦେବାର୍ କଥା। ମୁଇଁ ବହୁତ ଓଜନ ଦେସି ଆଉ ବହୁତ ବରଷ ହେଲା ମୁଇଁ କରୁଛେଁ। ଅନେକ ଗୁଡ଼ିଏ ଜମିନ୍ ଚାଷ୍ କର୍ସି, ଆମର୍ ଘରର୍ ସମସ୍ତୁ ସବୁ ଜମି କର୍ସି। ଆଉ ଖାଇବାର୍ ଲାଗି ବି ପାଏସୁଁ, ସେଥିରେ ରୋଜଗାର ବି ଅନ୍ୟ ଲୋକମାନେ ବି ପାଏସନ୍। ବହୁତ ଖୁସି ଲାଗ୍ସି ଚାଷ୍ କରବାର୍ଟା। ଆମେ ପଇସା ଯାହା ପାଉନି ପାଉ, ଖୁସି ବି ଲାଗ୍ସି ବହୁତ। ଖେତ୍କେ ଗଲେ ସେଟାକେ ଦେଖୁଥିଲେ ଗୋଟେ ଛୁଆକେ ଯତ୍ନ ନେଲା ଭଳିଆ ଲାଗୁଥିସି ଆଉ ବହୁତ ମଜା ଲାଗ୍ସି। ତ ଦେଖୁନ୍ କେନ୍ତା ହେଇଛେ ଧାନ୍, କମେଣ୍ଟରେ ଜଣାବେ। ଆଉ ଯେନ୍ ଛୁଆ ପହ୍ଲା ରୁଉଥିଲା, ସେ ଛୁଆ କିଏ ଯେ କହିବେ। ସେ ବହୁତ ଖୁସିରେ ପହ୍ଲା ରୁଉଥିଲା, ବହୁତ ଟାଇମ୍ ସେଦିନ ସ୍ପେଣ୍ଡ କଲା, କାଦୁଅ କୁଦା ମାତି ଯାଇଥିଲା।
ଘରକେ ଆସିଲାକେ ସେ ଗାଲି ଶୁଣଲା। ସେ ବି ବହୁତେ ମଜା ମଜଲିସ୍ କରୁଥିଲା ସେଦିନ। ତ ଠିକ୍ ଅଛି, ଆମର ଭିଡ଼ିଓକେ ଇନେ ଲାଷ୍ଟ କର୍ମା। ଆଉ ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୋ ଭିଡ଼ିଓ ଆଗକେ ନୂଆ ନୂଆ ଭିଡ଼ିଓ ମାନେ ବି ଦେମି ଆଉ ସମସ୍ତଙ୍କୁ ସେୟାର କରମି, ମଜା ମଜା କଥା ମାନେ ଜଣାମି, ମଝିରେ ମଝିରେ କମେଡ଼ିଟା ମାନେ ବି ଦେମି। ଆଉ ଯେନ୍ତା ଲୋକଙ୍କୁ ଭଲ୍ ଲାଗ୍ବା ସେନ୍ତା ଭିଡ଼ିଓ ମାନେ ବନାମା, ଯାହିଁ ତାହିଁ ଭିଡ଼ିଓ ମାନେ ନାଇଁ ବନଉ। ଇ ଜାଗାରୁ ଆମେ ଏଇଟା ପାଏନ୍ ଲଗାସୁଁ ମଟର ସାହାଯ୍ୟରେ, ଡିଜେଲ ପମ୍ପରେ। ଆମେ କୁସୁର କଲା ବେଲେ ହେ ଖାଲକୁଡ଼ା ହେଇଥିଲା। ଠିକ୍ ଅଛେ, ଜୟ କୋଶଲ, ଜୟ କିଷାନ,